24 ପାଇଁ ଚିନ୍ତା, ବିରୋଧୀଙ୍କୁ ଘାରିଛି ପରାଜୟ ଭୟ। ବିଜେପି ଓ କଂଗ୍ରେସ କରିବେ ସଂଗଠନ ମଜବୁତ। ୧୭ରେ ବିଜେପି ଓ ୧୮ରେ କଂଗ୍ରେସର ସମୀକ୍ଷା ବୈଠକ। ବର୍ଷ ଶେଷ ବେଳକୁ ବିରୋଧୀଙ୍କୁ ଘାରିଛି ୨୦୨୪ ନିର୍ବାଚନ ଚିନ୍ତା। ୨୦୧୯ ସାଧାରଣ ନିର୍ବାଚନ, ପଞ୍ଚାୟତ ଓ ପୌର ନିର୍ବାଚନରେ ଶାସକ ଦଳର ରଣନୀତି ଆଗରେ ପୁରା ଚିତ୍ପଟାଙ୍ଗ ମାରିଛନ୍ତି ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ। କଣ କଲେ ଓଡ଼ିଶାବାସୀଙ୍କ ଆସ୍ଥା ଓ ବିଶ୍ୱାସ ଜିଣି ହେବ, ସେ ଚିନ୍ତା ଘାରିଛି ଦୁଇ ଜାତୀୟ ଦଳକୁ। ବୁଥ୍ ସ୍ତରରୁ ସଂଗଠନ ମଜବୁତ କରିବା ସହ ଶାସକ ଦଳକୁ ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦିଲ୍ଲୀ ନେତୃତ୍ୱ। ଏନେଇ ଉଭୟ ଦଳ ଆରମ୍ଭ କରିବ ଆତ୍ମସମୀକ୍ଷା। ବିଶେଷ କରି ୨୦୨୪ ସାଧାରଣ ନିର୍ବାଚନ ପୂର୍ବରୁ ପଦମପୁର ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ଥିବାବେଳେ ଶାସକ ଦଳର ଏକପାଖିଆ ବିଜୟ ବିରୋଧୀଙ୍କୁ ବଡ଼ ଝଟକା ଦେଇଛି। ମୁଖ୍ୟ ବିରୋଧୀ ବିଜେପିର ରଣନୀତି ସମ୍ପୂର୍ଣ୍ଣ ଫେଲ୍ ମାରିବା ସହ ମିଥ୍ୟା ଅପପ୍ରଚାରକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେହିପରି ୨୨ ବର୍ଷ କ୍ଷମତା ବାହାରେ ଥିବା କଂଗ୍ରେସ ପଦମପୁରରେ ଅମାନତ ହରାଇଛି। ଆସନ୍ତା ୧୮ ତାରିଖରେ କଂଗ୍ରେସ ୨୦୨୪ ପାଇଁ ପ୍ରଭାରୀ ଚେଲା କୁମାରଙ୍କ ନେତୃତ୍ୱରେ ରୋଡମ୍ୟାପ୍ ପ୍ରସ୍ତୁତ କରିବ, ଯେଉଁଥିପାଇଁ ବ୍ଲକ, ଜିଲ୍ଲା, ବିଧାୟକ, ସାଂସଦ ଓ ଦଳର ବରିଷ୍ଠ ନେତା ସାମିଲ ହେବେ। ସେହିପରି ବିଜେପି ଆସନ୍ତା ୧୭ ତାରିଖରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ରାଜ୍ୟ ନେତୃତ୍ୱକୁ ନେଇ ସମୀକ୍ଷା ବୈଠକ କରିବେ।
୨୦୨୪ରେ କଂଗ୍ରେସ ଦଳ ଯଦି ସଜାଗ ହେଇ, ପ୍ରସ୍ତୁତ ହେଇ, ସମସ୍ତେ ଏକାଠି ହେଇ, କେବଳ ଶରତ ପଟ୍ଟନାୟକ ନୁହନ୍ତି, ଶରତ ପଟ୍ଟନାୟକ ସହିତ ଆମେ ସମସ୍ତେ ଏକାଠି ହେଇକି ଯଦି ଲଢ଼େଇ ନ କରିବୁ ବା ଲଢ଼େଇ କରିବାକୁ ପ୍ରସ୍ତୁତ ନ ହେବୁ, ନ ବାହାରିବୁ, ଆମ ପ୍ରସ୍ତୁତି ଯଦି ସେଇଭଳି ଭାବରେ ନ ହେବ, ତାହେଲେ ଆମକୁ ଭଗବାନ ବି ରକ୍ଷା କରିପାରିବେ ନାହିଁ।
ବିଭିନ୍ନ ଯେଉଁ ଜିଲ୍ଲା ସଭାପତି, ପ୍ରଭାରୀ, ପଦାଧିକାରୀ, କୋର୍ ଟିମ୍ ଏମିତି ବିଭିନ୍ନ ଗ୍ରୁପ୍ ସହିତ ସୁନୀଲ ବଂଶଲଜୀଙ୍କର ବୈଠକ ବି ରହିବ।
ଦୁଇ ବିରୋଧୀ ୨୦୨୪ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଶାସକ ଦଳ କିନ୍ତୁ ଜନସେବାକୁ ଅଧିକ ଗୁରୁତ୍ୱ ଦେଇଛି। ନିର୍ବାଚନ ଯେତେବେଳେ ହେବ ବିଜେଡି ସବୁବେଳେ ପ୍ରସ୍ତୁତ ହୋଇ ରହିଛି। ହେଲେ ଦଳ ନିର୍ବାଚନ ଅପେକ୍ଷା ରାଜ୍ୟବାସୀଙ୍କ ସେବାକୁ ଅଧିକ ଗୁରୁତ୍ୱ ଦିଏ ବୋଲି ବରିଷ୍ଠ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି।
ଆମର ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କର ବଳ ଗ୍ରାମବାସୀର ବଳ। ତେଣୁ ସବୁବେଳେ ଆମେ ସାଙ୍ଗଠନିକ କ୍ଷେତ୍ରରେ ହେଉ, ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ବିଭିନ୍ନ କାମରେ ଆମେ ରଜଡ଼ଗଜ ହେଉଛୁ, ଲୋକଙ୍କ ସାଙ୍ଗରେ ଇଣ୍ଟରଫେସ୍ ହେଉଛୁ। ତେଣୁ ଆମେ ସବୁବେଳେ ତିଆର। ଆମ ପ୍ରସ୍ତୁତି ବର୍ଷ ସାରା ଚାଲିଛି ସବୁବେଳେ। 24 ଆଖି ଆଗରେ ନାହିଁ କି ପଛରେ ନାହିଁ।
୨୦୨୪ରେ ବଡ଼ ବିଜୟ ବ୍ୟବଧାନରେ ବିଜେଡି ବିଜୟ ଲାଭ କରିବା ପାଇଁ ସବୁ ପ୍ରସ୍ତୁତି ଜୋରଦାର କରିଛି। ପଦମପୁର ଉପନିର୍ବାଚନରେ ଦଳ ଏକପାଖିଆ ବିଜୟ ହେବା ରାଜ୍ୟବାସୀଙ୍କ ଦଳ ପ୍ରତି ଭଲ ପାଇବା ପ୍ରମାଣିତ କରିଛି ବୋଲି ଶାସକ ଦଳ କହିଛି। ତେଣୁ ଉଭୟ ବିରୋଧୀ ଗଡ଼ ଦଖଲ କରିବା ଲକ୍ଷ୍ୟରେ ରାଜନୈତିକ କାର୍ଯ୍ୟକ୍ରମ କରୁଥିବା ବେଳେ ଶାସକ ଦଳ ଓଡ଼ିଶା ଗଠନ ପାଇଁ କାମ କରୁଥିବା କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।